ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ମ.ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ହରତାଲ ଓ ବନ୍ଦ ପାଳନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ନର୍ଲା, କର୍ଲାମୁଣ୍ଡା ଓ ମ.ରାମପୁର ଅଞ୍ଚଳର ସବୁ ବର୍ଗର ଲୋକଙ୍କୁ ନେଇ ଏକ ଆନ୍ଦୋଳନ ଅନୁଷ୍ଠିତ ହୋଇଛି, ଯାହାକି ବନ୍ଦ ଏବଂ ହରତାଳ ଭାବରେ ପାଳନ କରାଯାଉଛି। ଏହି ହରତାଳଟି କଳାହାଣ୍ଡି ଜିଲ୍ଲା ମ.ରାମପୁର ରାଜସ୍ୱ ଉପଖଣ୍ଡର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ହୋଇଛି। ମ.ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇଁ ଦୀର୍ଘ 40 ବର୍ଷରୁ ନର୍ଲା, କର୍ଲାମୁଣ୍ଡା ଏବଂ ମ.ରାମପୁରର ବିଭିନ୍ନ ଦଳ, ସଂଗଠନ ଓ ସଂସ୍ଥାମାନେ ଦାବି ଜଣାଇ ଆସୁଛନ୍ତି। ହେଲେ ପରିତାପର ବିଷୟ, ଦୀର୍ଘ 40 ବର୍ଷ ତଳେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏହି ଅଞ୍ଚଳ ଗସ୍ତରେ ଆସିଥିଲେ, ସେହି ସମୟରେ ମ.ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇଁ ସିଏ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଜୁ ବାବୁଙ୍କ ପରେ ତାଙ୍କର ଦେଇଥିବା ପ୍ରତିଶ୍ରୁତି ପାଣି ଫୋଟକା ଭାବେ ପଡ଼ି ରହିଲା। ନା ହେଲା ରାଜସ୍ୱ ମାନ୍ୟତା, ନା ରହିଲା ବିଜୁ ବାବୁଙ୍କ ସ୍ୱପ୍ନ। ସେହି ପରିପ୍ରେକ୍ଷୀରେ ବିଜୁ ବାବୁଙ୍କ ସ୍ୱରକୁ ସମ୍ମିଳିତ ରୂପେ ନେବା ନିମିତ୍ତ ମ.ରାମପୁରଠାରେ ଏକ ସାମଗ୍ରିକ ମଞ୍ଚ ମ.ରାମପୁର ରାଜସ୍ୱ ଉପଖଣ୍ଡ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହେଲା ଏବଂ କମିଟି ତରଫରୁ ପ୍ରଥମେ ମ.ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇଁ ଶୋଭାଯାତ୍ରା ଓ ପରେ ସାଧାରଣ ସଭା କରାଯାଇ ସ୍ଥାନୀୟ ବିଧାୟକ ଏବଂ ଅନ୍ୟ ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପଠାଗଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଅଦ୍ୟାବଧି ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ ରାଜ୍ୟ ସରକାର କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି 6/12/2021 ତାରିଖ ଦିନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ନର୍ଲା, କର୍ଲାମୁଣ୍ଡା ଓ ମ.ରାମପୁର ବ୍ଲକ ଅଞ୍ଚଳରେ ବନ୍ଦ ଓ ହରତାଳ ପାଳନ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ବିଭିନ୍ନ ଜାଗାରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ପାଳନ କରାଯାଇ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଏହି ବନ୍ଦ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ତଥା ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ଆଦିବାସୀ ନେତା ପ୍ରକାଶ ମାଝୀ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବାଗ, ବରିଷ୍ଠ ଆଇନଜୀବୀ ସପନ କୁମାର ପଟ୍ଟନାୟକ, ବିଜେପି ନେତା ପଦ୍ମଲୋଚନ ମିଶ୍ର, ସିପିଆଇଏମ୍ ନେତା ଭାରତ ଚାଟାର୍ଜୀ, ବ୍ଲକ କଂଗ୍ରେସ କମିଟି ସଭାପତି ରୁଦ୍ର ପ୍ରତାପ ସିଂ, ଆଦିବାସୀ ନେତା ଧନସିଂ ମାଝୀ, ବଣିକ ସଂଘ, ଡ୍ରାଇଭର ସଂଘ, ମାରୱାଡ଼ି ଯୁବ ମଞ୍ଚ ପ୍ରମୁଖ ସାମିଲ ହୋଇ ବନ୍ଦକୁ ସାଫଲ୍ୟ କରିଥିଲେ। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ପ୍ଲାସ୍ ଓଡ଼ିଆ ଟିଭି।
ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ।
ଆମର ଦାବି, ଆମର ଦାବି।
ଯୁଦ୍ଧକାଳୀନ ଭିତ୍ତିରେ ରାଜସ୍ୱ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜସ୍ୱ ଆନ୍ଦୋଳନରେ ଦଳେ ଦଳେ ସାମିଲ, ଦଳେ ସାମିଲ ହୁଅ।
ସାମିଲ ହୁଅ, ସାମିଲ ହୁଅ।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
40 ବର୍ଷ ହେଲା ମଦନପୁର ରାମପୁରକୁ ସବ୍ ଡିଭିଜନ କରିବା ପାଇଁ ସମସ୍ତଙ୍କର ଦାବି ଅଛି। ଆଉ ବର୍ତ୍ତମାନ ମଦନପୁର ରାମପୁର କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଭ୍ୟ ସମସ୍ତେ ଯେକୌଣସି ପାର୍ଟି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇଛୁ ଏବଂ ରାଜରାସ୍ତାକୁ ହେଇଛୁ। ଆଜି କିଛି ଦିନ ହେଲା, ଏକ ମାସ ହେଲା ଆମେ ଆମର ଦାବି ପାଇଁ ସବୁ ଜାଗାରେ ଆମେ ନିଜର ଆନ୍ଦୋଳନ କରିଆସିଛୁ। ସମସ୍ତ ଦୋକାନ ବଜାର ସୁଓମୋଟୋ ଯେଉଁମାନେ କି ଲୋକମାନେ ନିଜେ ଚାହିଁକି ବନ୍ଦ କରାଇଛନ୍ତି, ଗାଡ଼ି ମଟର ସବୁ ବନ୍ଦ କରାଯାଇଛି, ସ୍କୁଲ କଲେଜ ବନ୍ଦ କରାଯାଇଛି। ମେଡ଼ିକାଲ ଏବଂ ଅତି ଜରୁରୀ ସେବା ଯେଉଁଟାକି କୌଣସି ମେଡ଼ିକାଲ ହେଲା କି କୌଣସି ଏସେନ୍ସିଆଲ କମୋଡିଟି ହେଲା, ତାକୁ ଆମେ
ଧନ୍ୟବାଦ ଜଣେଇବି କ୍ରିୟାନୁଷ୍ଠାନ କମିଟି ତଥା ସମସ୍ତ ରାଜନୈତିକ ଦଳର ସଦସ୍ୟମାନଙ୍କୁ, ମଦନପୁର ରାମପୁର ଗୁରୁଜନ, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ସରକାର ନିଶ୍ଚିତ ରୂପରେ ମଦନପୁର ରାମପୁରର ଦାବିକୁ ଠିକ୍ ହିସାବରେ ବିଚାର କରିକରି ମଦନପୁର ରାମପୁରକୁ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ ଠିକ୍ ବ୍ୟବସ୍ଥା କରିବେ। କାରଣ ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ମଦନପୁର ରାମପୁର ସେଇ ବ୍ରିଜ୍ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ସେତିକି ବେଳେ ଦାବି ଥିଲା ଯେ ମଦନପୁର ରାମପୁରକୁ ସବ୍ ଡିଭିଜନ ଘୋଷଣା କରାଯାଉ। କାରଣ ଭବାନୀପାଟଣା ସବ୍ ଡିଭିଜନ ଯେହେତୁ ଆମେ ଅଛୁ, ଭବାନୀପାଟଣାକୁ ଯଦି ଲୋବେନଗଡ଼ର ଲୋକ ଯିବେ, ତାହେଲେ ସେମାନେ ସେଇ ସବ୍ ଡିଭିଜନରେ ସେମାନେ ସେଇ ସବ୍ ଡିଭିଜନର ଉପସ୍ଥିତ ଅଫିସରମାନଙ୍କୁ ଭେଟି ପାରୁନାହାନ୍ତି, ତାଙ୍କର କାମ ହେଇପାରୁନି। ସେଇ ଦୃଷ୍ଟିକୋଣରୁ ତାକୁ ବିଚାର କରିକିରି।
ମଦନପୁର ରାମପୁରରେ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଦାବି କରାଯାଇ ଆସୁଛି। କାରଣ ପ୍ରତ୍ୟେକଟି ଅଫିସ ମଦନପୁର ରାମପୁରରେ ଅଛି। ସରକାର ଯେଉଁ ବିଚାର ଅଛି, ସରକାର ଯେଉଁ ବ୍ୟବସ୍ଥା ଅଛି, ସରକାର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମ ଭିତରେ ମଦନପୁର ରାମପୁର ହେଉଛି ଗୋଟେ ଉପକୃଷ୍ଟ ଜାଗା। ପ୍ରତ୍ୟେକ ଦିଗକୁ ଯଦି ଆମେ ବିଚାର କରିବା, ରିଷଡ଼ାକୁ ଯଦି ଦେଖିବା, କର୍ଲାମୁଣ୍ଡା ବ୍ଲକକୁ ଯଦି ଦେଖିବା, ନର୍ଲାକୁ ଯଦି ଦେଖିବା, ସମସ୍ତଙ୍କ ଦୃଷ୍ଟିକୋଣରୁ ମଦନପୁର ରାମପୁର ହେଉଛି ଉପଯୁକ୍ତ ଜାଗା। ଆଶା ବିଶ୍ୱାସ ନିଶ୍ଚିତ ରୂପରେ ସରକାର ଦୃଷ୍ଟି ଦେବେ, କିନ୍ତୁ ଆମର ଦାବି ସବୁବେଳେ ରହିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଆମର ଦାବି ନିଶ୍ଚିତ ରୂପରେ ରହିବ, କାରଣ ଏଇଟା ମଦନପୁର ମାଟି ତଥା ଏଇ ଅଞ୍ଚଳର ସମସ୍ତ।
ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ହେଉଛି ଦୀର୍ଘ 40 ବର୍ଷର ଦାବି। ତା ଆଗରୁ ବି ଆମର ପୂର୍ବସୂରୀମାନେ ଦାବି କରି ଆସୁଥିଲେ ଏବଂ ଏ ଦାବି ହେଉଛି ସମ୍ପୂର୍ଣ୍ଣ ଭାବରେ ନ୍ୟାଯ୍ୟ ଦାବି। ଚାରିଟି, ବର୍ତ୍ତମାନ ଯେଉଁ ଚାରିଟି ତହସିଲ ଅଛି, ସେଇ ଚାରିଟି ତହସିଲ, ଗୋଟିଏ ତହସିଲ ଥିଲା ମଦନପୁର ରାମପୁରରେ, ତାର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା ଲାଞ୍ଜିଗଡ଼ ତହସିଲ, ସେଇଟା ବର୍ତ୍ତମାନ ଭାଗ ହେଇକରି ଚାରି ଭାଗ ହେଲା। ତ ମଦନପୁର ରାମପୁରକୁ କାହିଁକି ସବ୍ ଡିଭିଜନ କରାନଯିବ? ସବ୍ ଡିଭିଜନ ହେବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ମଦନପୁର ରାମପୁର ପୂରଣ କରୁଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସବ୍ ଡିଭିଜନାଲ ଅଫିସ ମଦନପୁର ରାମପୁରରେ ଅଛି। ସରକାର ଯଦି ମଦନପୁର ରାମପୁରରେ ରାଜସ୍ୱ ସବ୍ ଡିଭିଜନ ଖୋଲନ୍ତି, ତାହେଲେ ସରକାରଙ୍କୁ ଅଧିକ ଖର୍ଚ୍ଚ ଲାଇନ୍ ଡିପାର୍ଟମେଣ୍ଟ ପାଇଁ କରିବାକୁ ପଡ଼ିବ ନାହିଁ। ସରକାରଙ୍କର ଆନ୍ତରିକତାର ଅଭାବ ଅଛି। ଯଦି ଆନ୍ତରିକତାର ଅଭାବ ନଥାନ୍ତା, ତାହେଲେ ଦୀର୍ଘ 40 ବର୍ଷର ଦାବି ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ନଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ, ଯେହେତୁ ସମଗ୍ର ମଦନପୁର ରାମପୁର ଅଞ୍ଚଳ, କର୍ଲାମୁଣ୍ଡା ନର୍ଲା ଅଞ୍ଚଳ ସମସ୍ତେ ଏକଜୁଟ ହେଇଛନ୍ତି, ଏକତାବଦ୍ଧ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ସରକାର ଏ ଅଞ୍ଚଳର ଜନଗଣଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବା ପାଇଁ କିଛି ନା କିଛି ପଦକ୍ଷେପ ନେବେ।
ଦିନରେ କ'ଣ ସବୁ ରହିବ ଏସବୁ ଆନ୍ଦୋଳନ ଭିତରେ?
ଆମେ ତ ଆଦିବାସୀ ସଂଗ୍ରାମ ମଞ୍ଚ, ଜନସାଧାରଣ ଏବଂ କ୍ରିୟା ଅନୁଷ୍ଠାନ କମିଟି ମିଳିତ ସହଯୋଗରେ ଆମେ ଏକ ମାସ ଧରି ତହସିଲ ସମ୍ମୁଖରେ ଆମେ ଧର୍ମଘଟ କଲୁ। ତାପରେ ଭବାନୀପାଟଣା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବି ଏକ ଦିନ ଆମେ ଧର୍ମଘଟ କଲୁ। ଆଉ ଆଗାମୀ ଡିସେମ୍ବର 15 ଠାରୁ ଆମର ପୋଷ୍ଟ କାର୍ଡ଼ କ୍ୟାମ୍ପେନିଂ, ପ୍ରତ୍ୟେକ ମାସରେ ପ୍ରତ୍ୟେକ ଗାଁରୁ 10ଟା ପୋଷ୍ଟ କାର୍ଡ଼ କ୍ୟାମ୍ପେନିଂ ହେବା, ଯେନ୍ଟାକି 600 ଆମର ୱାର୍ଡ଼ରୁ ଯିବା, 6000 ପ୍ରତ୍ୟେକ ମାସରେ ଆମେ କ୍ୟାମ୍ପେନିଂ କରମୁ। ଆଉ ତାରପରେ ଆମେ ଆଗାମୀ ଦିନରେ ବିଧାନସଭା ଘେରାଉ କରବାର ବି ଗୋଟେ ବ୍ୟବସ୍ଥା ବି କରୁଛୁ।
ନିଶ୍ଚିତ ସବୁ ମଦନ।
ଆମର ପ୍ରତ୍ୟେକ ଗାଁର ଲୋକ ଆମର ଏଇ ସବ୍ ଡିଭିଜନକୁ ସମର୍ଥନ ଦଉଛନ୍। 100 ଟୁ 100 ଉପକୃତ ହେବେ, କାହିଁକି ନା ଆଦିବାସୀ ଲୋକ ବେଶୀ କରି ଜମି ପରମିସନ୍ ହଉ, କେନ୍ ଭତ୍ତା ଗୋଟେ ହଉ, କୌଣସି ମିଟିଂ ହେଲେ ପରମିସନ୍ କରବାର୍ ଲାଗି ଯେନ୍ ଯାଉଛନ୍, ସେନର୍ ଲାଗି ବି ଆବଶ୍ୟକ ଅଛେ। ସେଥିର୍ଲାଗି ଆମର ଲୋକ ବେଶୀ କରି 100% ଆମର ଲୋକ।